ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଆଷାଢ଼ ଶୁକ୍ଳ ଦ୍ୱିତୀୟା। ତେଣୁ ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁକା ମହାପ୍ରଭୁ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେଲେ। ସମସ୍ତଙ୍କର ଇଚ୍ଛା ମହାପ୍ରଭୁ କେମିତି ସୁରୁଖୁରୁରେ ତିନି ରଥ ଯାଇକିରି ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଯିବ। ତେଣୁ ମୁଖ୍ୟ ପ୍ରଶାସକ, ରାଜ୍ୟ ସରକାର, ସଶସ୍ତ୍ର ଯେଉଁ କହନ୍ତି ଆରକ୍ଷୀ ବାହିନୀ, ଯେତେ ପ୍ରକାର ଶାସନ କଳ, ସମସ୍ତଙ୍କର ଗୋଟିଏ ଚେଷ୍ଟା, ମହାପ୍ରଭୁଙ୍କର ଘୋଷଯାତ୍ରା ଅର୍ଥାତ୍ ଭକ୍ତମାନେ କେମିତି ଟାଣି ନେଇକିରି ତିନି ରଥକୁ ଗୋଟିଏ ଦିନରେ ଯେମିତି ପହଞ୍ଚେଇ ଦେବେ। ସେ ହେଉଛନ୍ତି ଇଚ୍ଛାମୟ। ସେ ଭକ୍ତମାନଙ୍କର ଇଚ୍ଛା ବା କାମନାକୁ ପୂରଣ କରନ୍ତି, ତା ସହିତ ସେବକମାନଙ୍କର ମଧ୍ୟ ଅଭିଳାଷକୁ ଚରିତାର୍ଥ କରନ୍ତି। ଆଜି ଗୋଟେ ଦିନ, ଗତକାଲିର କଥା ଯଦି ଆମେ କହିବା, ତାହେଲେ ଆଜି ମଧ୍ୟ ଆମେ ସେବକ ହିସାବରେ ଗରୁଡ଼ଙ୍କୁ ସେବା କରିବାର ଯେଉଁ ସେବା ପରମ୍ପରା ରହିଛି, ମହାପ୍ରଭୁଙ୍କର ସ୍ନାନ ବା ଅବକାଶ ପରେ ଗରୁଡ଼ଙ୍କୁ ଗାଧେଇବାର ନୀତି ଆମର ରହିଥାଏ। ତେଣୁ ଯଦି ମହାପ୍ରଭୁ ଗତକାଲି ପହଞ୍ଚିଥାନ୍ତେ ଗୁଣ୍ଡିଚା ମନ୍ଦିରରେ, ତାହେଲେ ଆଜି ସନ୍ଧ୍ୟାରେ ତାଙ୍କର ପହଣ୍ଡି ହେଇକିରି ସିଏ ଆଡ଼ପ ବେଦୀକୁ ଯାଇଥାନ୍ତେ ଏବଂ ଆସନ୍ତାକାଲି ମଧ୍ୟ ଆମର ଗରୁଡ଼ ସେବା ରହିଛି। ତେଣୁ ଗରୁଡ଼ ସେବା ସେ ଘରେ ମଧ୍ୟ କରିବାକୁ ପଡ଼ିବ। ଏପଟେ ଯେହେତୁ ଗରୁଡ଼ ସ୍ତମ୍ଭରେ ଗରୁଡ଼ ବିଦ୍ୟମାନ ଅଛନ୍ତି, ଏପଟେ ମଧ୍ୟ ତାଙ୍କୁ ସ୍ନାନ ମାର୍ଜନା କରିବା ପାଇଁ ପଡ଼ିବ। ଏଇଭଳି ଭାବରେ ମଧ୍ୟ ସବୁ କାମ ଚାଲିଥାଏ। ତେଣୁ ଆମେ ମହାପ୍ରଭୁଙ୍କୁ ମନେ ମନେ ଟିକେ ଡାକିଲୁ ଯେ ମହାପ୍ରଭୁ, ଯଦି ଆପଣ ଘୋଷଯାତ୍ରାରେ ଆଜି ବିଳମ୍ବ କରିଦେବେ, ରଥ ଯଦି ଗୋଟେ ଦିନରେ ଆପଣଙ୍କର ଆଡ଼ପ ବେଦୀରେ ପହଞ୍ଚିବ ନାହିଁ, ତାହେଲେ କାଲିକି ରଥ ଟଣା ହେବ, ଅର୍ଥାତ୍ ଆଜି ଶନିବାରରେ। ତେଣୁ ଆଜି ରଥ ଟଣା ହେଲେ ମହାପ୍ରଭୁ ଆଜି ପହଞ୍ଚିବେ। ଏଠାରେ ଗୋଟିଏ ପରମ୍ପରା, ଯେଉଁଦିନ ରଥତ୍ରୟ ପହଞ୍ଚିବେ ସେଦିନ ଆଉ ମହାପ୍ରଭୁ ଆଡ଼ପ ବେଦୀ ଭିତରକୁ ପ୍ରବେଶ କରିବେନି, ତା ପରଦିନ ପୁଣି ସନ୍ଧ୍ୟା ବେଳକୁ। ତେଣୁ ଆଜି ଯେହେତୁ ମହାପ୍ରଭୁଙ୍କର ତିନି ରଥ ଆଡ଼ପ ମଣ୍ଡପ ବା ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଲା, ଏ ଅକିଞ୍ଚନର ଆଜି ମଧ୍ୟ ଗରୁଡ଼ ସେବା ଥିଲା, ଆସନ୍ତା କାଲି ମଧ୍ୟ ଅଛି, ତାପରେ ଆଉ ନାହିଁ, ପୁଣି ଯାଇକରି କିଛି ଦିନ ବ୍ୟବଧାନ। ତେଣୁ ସେ ଘରେ ଗରୁଡ଼ଙ୍କୁ ସ୍ନାନ କରେଇବା ଟିକେ ନାକୁ କଷ୍ଟସାଧ୍ୟ ବ୍ୟାପାର। ସେଠି ପାଣି ଆଣିବାକୁ ପଡ଼େ, ଯେଉଁ ଆମର ହଣ୍ଡା ମାନଙ୍କରେ ପାଣି ରହିଥାଏ, ପାଣିଆ ପଟ ରଖିଥାନ୍ତି। ସେଠି ସିଡ଼ି ବା ଲିସୁଣୀର ବ୍ୟବସ୍ଥା ମଧ୍ୟ ଏତେ ଉତ୍କୃଷ୍ଟ ନୁହଁ, ଆଉ ସବୁବେଳେ ଭକ୍ତମାନେ ଠେଲାପଲା କରି ଲିସୁଣୀକୁ ଠେଲି ଦିଅନ୍ତି। ତେଣୁ ସେ କଷ୍ଟ ଭିତରେ ବି ଗରୁଡ଼ଙ୍କୁ ସ୍ନାନ କରିକିରି ଶୃଙ୍ଗାର କରିକିରି ବେଶ କରିବାକୁ ପଡ଼ିଥାଏ। ଖାଲି ସେତିକି ନୁହଁ, ସାରା ଦିନ ସେଠି ମଧ୍ୟ ଯାହା ଆମଦାନୀ ହୁଏ ରାତିର ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏଇ ଚୁନରା ସେବକଙ୍କର ସେଟା ପ୍ରାପ୍ତି ରହିଥାଏ। କିନ୍ତୁ ଆମେ ସେପଟେ କେତେବେଳେ ସମୟ ଦେବା, ପୁଣି ଏପଟେ ମଧ୍ୟ ଆମର ଗରୁଡ଼ ସେବା। ଏଠି ଯେତେବେଳେ ମହାପ୍ରଭୁ ସେଠି ଥାଆନ୍ତି, ଅବକାଶ ସରୁ ସରୁ ସେଠି ଗାଧେଇବାକୁ ପଡ଼େ, କାହିଁକିନା ତା ପଛକୁ ତା ପଛ ସବୁ ନୀତିକାନ୍ତି ରହିଥାଏ। ଏଠି କିନ୍ତୁ ଘଣ୍ଟେ 2 ଘଣ୍ଟା ବା 3 ଘଣ୍ଟା ବିଳମ୍ବରେ ଆସିକିରି ସେପଟୁ ଗାଧେଇ ସାରି ଏପଟେ ଗାଧେଇଲେ ଚଳିବ, ଯେକୌଣସି ସମୟରେ ଏଠି ଗାଧେଇଲେ ଚଳିବ। ଆଉ ଏଠି ଭକ୍ତମାନଙ୍କର ଗହଳି ନଥାଏ, ଯେହେତୁ ମହାପ୍ରଭୁ ସେଠି ଅଛନ୍ତି। ତେଣୁ ମନ ଭିତରେ ରଥାରୂଢ଼ ଯେତେବେଳେ ମହାପ୍ରଭୁ ହେଇଥିଲେ, ଏ ଅକିଞ୍ଚନ ସେତେବେଳେ ଯୋଡ଼ ହସ୍ତରେ ଗୋଟିଏ ପ୍ରାର୍ଥନା କରିଥିଲା, ମହାପ୍ରଭୁ ଆଜି ରଥ ପହଞ୍ଚିବାରେ ଟିକେ ବିଳମ୍ବ କରିଦିଅନ୍ତେନି। ତେଣୁ ବୋଧେ ମହାପ୍ରଭୁ ଆମ କଥାକୁ ଗୁରୁତ୍ୱ ଦେଲେ। ଆମେ ସେମିତି କହିପାରିବାନି, କାହିଁକିନା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଚାହିଁ ବସିଛନ୍ତି ଗୁଣ୍ଡିଚା ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ତେଣୁ ମହାପ୍ରଭୁ କେମିତି ସୁରୁଖୁରୁରେ ପହଞ୍ଚିବେ। ତାପରେ ସିଏ ମଧ୍ୟ ଭକ୍ତବତ୍ସଳ, କାହିଁ କେଉଁ ଅନ୍ୟ ଦୂରରେ ଗୋଟେ ଭକ୍ତ ଯଦି ଆସୁଥିବ, ମହାପ୍ରଭୁ ମୁଁ ଆପଣଙ୍କୁ ରଥରେ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବାକୁ ଚାହେଁ। ଯେମିତି ଭକ୍ତ ସାଲବେଗ ଆସିଥିଲେ, 750 କୋଷ ଚାଲି ନପାରଇ ମୋହ ଯିବା ଯାଏଁ ନନ୍ଦିଘୋଷେ ଥିବ ରହି। ତେଣୁ ମହାପ୍ରଭୁ 10 ଦିନ କାଳ ରଥ ଉପରେ ରଥାରୂଢ଼ ହେଇକି ରହିଥିଲେ। ତେଣୁ ସିଏ ଆସିକିରି ଚକରେ ହାତ ଲଗେଇଦେଲେ ନନ୍ଦିଘୋଷର, ନନ୍ଦିଘୋଷ ଚାଲିଥିଲା ଏବଂ ମହାପ୍ରଭୁଙ୍କ ରଥ ଟାଣିଥିଲେ ବୋଲି ପ୍ରମାଣ ରହିଛି। ତେଣୁ ଆମେ ଭାବିବା ଯେ ମହାପ୍ରଭୁ ଏଇ ଗୋଟିଏ ମାତ୍ର ସେବକ ପାଇଁ ରଥକୁ ବିଳମ୍ବ କଲେ, କାଲି ଆଉ ରଥ ଟଣା ହେଇପାରିଲା ନାହିଁ। ଆଜି ସେ ତିନି ରଥ ଯାଇକିରି ଯେହେତୁ ଗୁଣ୍ଡିଚା ମଣ୍ଡପ ନିକଟରେ ପହଞ୍ଚିଲା, ତେଣୁ ଆଜି ପାଳି ଅଛି ଏ ଅକିଞ୍ଚନର। କେବଳ ଏଇଠି ମହାପ୍ରଭୁ ଯେପର୍ଯ୍ୟନ୍ତ ରତ୍ନବେଦୀରେ ବିରାଜମାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଗରୁଡ଼ଙ୍କର ସ୍ନାନ ଆଉ ମାର୍ଜନା ନୀତି ସେପଟେ ଗୁଣ୍ଡିଚା ଘରେ ହୁଏ ନାହିଁ। ତେଣୁ ମହାପ୍ରଭୁ କାଲି ସନ୍ଧ୍ୟାରେ ପହଣ୍ଡି ହେବେ, ତେଣୁ କାଲି ମଧ୍ୟ ଗରୁଡ଼ଙ୍କର ସେବାର ସେଠି ଆବଶ୍ୟକତା ନାହିଁ। ଯେତେବେଳେ ମହାପ୍ରଭୁ ରାତି ପାଇବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ମହାପ୍ରସାଦ ଆଡ଼ପ ଅଭଡ଼ା ପ୍ରାପ୍ତ ହେବେ, ମହାପ୍ରଭୁଙ୍କୁ ଆଡ଼ପ ବେଦୀରେ ଦର୍ଶନ କରିବେ, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ଅନୁଷ୍ଠିତ ହେବ। ସେ ଦିନଟି ଆସନ୍ତା ସୋମବାର ଦିନ ଅନୁଷ୍ଠିତ ହେବ, ଯେଉଁଦିନ କି ଆମର ଆଉ କିଛି ସେଦିନ ଦାୟିତ୍ୱବୋଧ ନାହିଁ। ଆମ ଭଳି ଅନ୍ୟ ପାଳିଆ ସେବକ ଅଛନ୍ତି, ଆମ ଚୁନରା ସେବକଙ୍କର, ସେମାନେ ସେ କାର୍ଯ୍ୟ କରିବେ। ତେଣୁ ଯାହା ବି ହେଲା, ଭକ୍ତମାନଙ୍କର ମନସ୍କାମନାକୁ ମହାପ୍ରଭୁ ପୂର୍ଣ୍ଣ କରିବା ସହିତ ସେବକମାନଙ୍କର ଅଳି ଅର୍ଦ୍ଦଳି ବା ମନସ୍କାମନାକୁ ମଧ୍ୟ ପୂରଣ କରିଥାନ୍ତି। ତେଣୁ ସେ କୋଟି ଓଡ଼ିଆର ମଉଡ଼ମଣି। କୌଣସି ଓଡ଼ିଆ ଲୋକ ବା କୌଣସି ଭକ୍ତ ଯେତେବେଳେ ଡାକିଥିବ, ମହାପ୍ରଭୁ ଟିକେ ରଥ ଉପରେ ରହିଯାଅ, ତୁମ ରଥକୁ ଗୁଣ୍ଡିଚା ମନ୍ଦିର ଯାଇ ଭିଡ଼ି ଭିଡ଼ି ନେବା ପାଇଁ କାହିଁ କେତେ ବାଟରୁ ମୁଁ ଆସୁଛି, କିନ୍ତୁ ସମୟରେ ପହଞ୍ଚି ପାରୁନି। ତେଣୁ ତା କଥାକୁ ମହାପ୍ରଭୁ ରଖିଛନ୍ତି। ଆଉ ସେଥିପାଇଁକା ରଥ, ତିନୋଟି ଯାକ ରଥ କାଲି ଖୁବ୍ ନିକଟରେ ବଡ଼ଦାଣ୍ଡରେ ବିଶେଷ ବାଟକୁ ଅଗ୍ରସର ହେଇପାରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା କାଳିଆ ସାଆନ୍ତଙ୍କର ନନ୍ଦିଘୋଷ, ଯିଏକି ସିଂହଦ୍ୱାର ନିକଟରେ କାଲି ଗୋଟେ ଚକା ମାତ୍ର ଘୁଞ୍ଚିଛନ୍ତି ଏବଂ ରହିଯାଇଛନ୍ତି ସାରା ରାତି।